ପାଇଁ ବହୁତ ବିହୁଳ ହେଉଛନ୍ତି। ହ୍ୟୁମାନ ସାଗର କେତେବେଳେ ଆସିବେ, ଲୋକଙ୍କର ଦେଖା ନାହିଁ, କିନ୍ତୁ ଆସିବେ, ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ପହଞ୍ଚିବା ଆସିବେ, ଆଉ କିଛି କହୁନି। ପହଞ୍ଚିଲେ ରଣପୁର ମହୋତ୍ସବ। ବହୁତ ଲୋକ ଖୁସି ଆସିଲେ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆମେ କିଛି ଲୋକ ପଚାରିବା, ଆଜି ବାହୁଲ ସୃଷ୍ଟି ହେଉଛି, ବହୁତ ଲୋକ ଗହଳି ଅଛନ୍ତି।
Buy one, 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 buy one. Get one free, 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 get one
ବହୁତ ଲୋକଙ୍କର ଆଜି ଉତ୍ସାହିତ। ଆଉ ରଣପୁର ମହୋତ୍ସବ ବହୁତ ଲୋକ ଆଜି ଗହଳି ଅଛନ୍ତି, ବହୁତ ଆସିଛନ୍ତି, ବହୁତ ଦୂର।
ନିରବତା ରକ୍ଷା କରିଛନ୍ତି, ଶୃଙ୍ଖଳା ରକ୍ଷା କରିଛନ୍ତି।
ଭାଇ, ଆପଣ ପୁରା ଖୁସି?
ଭାଇମାନେ, ଷ୍ଟଲ୍ ଥିବା ସମସ୍ତ ଭାଇମାନେ, ସମସ୍ତ ପୁଲିସ ଭାଇମାନେ, ସମସ୍ତ ଆମର ପରିବାର।
ଆପଣ ଏନ୍ଜୟ କରୁଛନ୍ତି ତ?
ପୁରା ବହୁତ ଖୁସି। 5 ଦିନ ଭଲ୍ୟୁଣ୍ଟିୟର ହେଇକି ପୁରା ବହୁତ ଖୁସି ଅଛି।
ଯାହା ହଉ। ଆଉ ଲୋକଙ୍କର ଗହଳି?
ଜନସମୁଦ୍ର, ଲୋକ ଗହଳି ପ୍ରବଳ, ଭିଡ଼ ହାଉସଫୁଲ, 3 ଦିନ ହେଲା ଚାଲିଛି।
ଆପଣ ମହୋତ୍ସବରେ
ମତେ ଭାବୁଛି
ରେଡି।
ସାଗର ଆସିବା ମାନେ ଲୋକମାନେ ଖାଲି ଧାଡ଼ି ଲଗେଇ।
ଯାହା ହଉ, ଆଜି ହ୍ୟୁମାନ ସାଗର ଆସିବେ, ବହୁତ ଲୋକଙ୍କ ଗହଳି ଅଛି, ବହୁତ ଖୁସି ଆସି କରୁଛନ୍ତି। ଆମେ କିଛି ଲୋକଙ୍କୁ ପଚାରିବା, ହ୍ୟୁମାନ ସାଗର ଆଜି ଆସିବେ, ଆଜି ଲୋକ ଅପେକ୍ଷାରେ ଅଛନ୍ତି, ବହୁତ ଲୋକ ଗହଳି, କିଛି ପଚାରିବା। ଭାଇ, କେମିତି ଅଛନ୍ତି? ବହୁତ ମଜା ଲାଗୁଛି? ରେଡି ଆଉ। ଆଚ୍ଛା, ଠିକ୍ ଅଛି। ଆଉ ସମସ୍ତେ ଖୁସି ବାସିରେ ଆଜି ଅଛନ୍ତି, ବହୁତ ରେଡି। ହ୍ୟୁମାନ ସାଗର ଆସିବେ, ଆଉ ଅଧଘଣ୍ଟା ଘଣ୍ଟେ ଲେଟ୍ ହେବ, କିନ୍ତୁ ଆଜି ଅତିଥିମାନଙ୍କ ଚର୍ଚ୍ଚା ଚାଲିଛି, କିନ୍ତୁ ଏବେ ଆଜି ସମୟରେ ଆସିବେ, ବହୁତ ଖୁସି ଲାଗୁଛି। ଆଉ କିଛି କହୁନି। ଆଉ ବିଶ୍ୱ ଓଡ଼ିଶା ଆମ ନ୍ୟୁଜ୍ ଚ୍ୟାନେଲ୍ କହୁଛି, ଆଉ କିଛି କହୁନି।